ଜଗତଜନନୀ ମା ଦୁର୍ଗାଙ୍କର ଆଜି ଷଷ୍ଠୀ ପୂଜା। ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର। ସବୁଆଡ଼େ ସବୁ ପୂଜା କମିଟି ମଧ୍ୟରେ ଗୋଟେ ଅଭିସୂତ ପ୍ରତିଯୋଗିତା, କେମିତି ସବୁଠାରୁ ଭଲ ହେବ ମୂର୍ତ୍ତି ଏବଂ କେମିତି ସବୁଠୁ ଭଲ ହେବ ତୋରଣ। ସବୁ ପୂଜା କମିଟି ମଧ୍ୟରେ ଗୋଟେ ଅଭିସୂତ ପ୍ରତିଯୋଗିତା। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ପୂଜା କମିଟିରେ ଅଛୁ, ଯେଉଁ ପୂଜା କମିଟି ଆଜିକୁ 16 ବର୍ଷରେ ପାଦ ଦେଇଛି। ଆଜି ଆମେ ଅଛୁ କେଶୁରା ଦୁର୍ଗା ପୂଜା କମିଟିରେ। ଆଜିକୁ 16 ବର୍ଷରେ ପାଦ ଦେଇଛି କେଶୁରା ଦୁର୍ଗା ପୂଜା କମିଟି। ସବୁବେଳେ କିଛି ଭିନ୍ନ ଚିନ୍ତାଧାରା, କିଛି ଭିନ୍ନ କନସେପ୍ଟ ନେଇ ଆସେ। ସବୁବେଳେ ଇଏ ପୂଜା କମିଟି ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦିଏ ଏବଂ ସବୁବେଳେ ବିଶ୍ୱାସ କରେ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଭାଇଚାରାର ଗୋଟେ ବାର୍ତ୍ତା ସୃଷ୍ଟି କରେ ଇଏ କେଶୁରା ଦୁର୍ଗା ପୂଜା କମିଟି। ସେଥିପାଇଁ ସମସ୍ତଙ୍କ ଠାରୁ ଟିକେ ଭିନ୍ନ ଇଏ ପୂଜା କମିଟି। ଇଏ ପୂଜା କମିଟିର ବିଶେଷତ୍ୱ ଟିକେ ଅଲଗା। ବର୍ତ୍ତମାନ ପାଇଁ ଆମ ପାଖରେ ଅଛନ୍ତି କେଶୁରା ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟଗଣ। ଆମେ ତାଙ୍କ ସହିତ କଥା ହେବା, ଏଥରକ ଥିମ୍ କ'ଣ, ଏଥରକ ସାଂସ୍କୃତିକ ପ୍ରୋଗ୍ରାମ କ'ଣ, ଏଥର ଭୋଜନ ବ୍ୟବସ୍ଥା କେତେ ଲୋକ ପାଇଁ ଅଛି ଏବଂ ଭସାଣି କ'ଣ କେମିତି ରହିବ, ଏଥର ପୂଜା କମିଟି ସୁରକ୍ଷା ବ୍ୟବସ୍ଥା, ସମସ୍ତ କଥାକୁ ନେଇ ଆମେ ଆଲୋଚନା ଆଲୋକପାତ କରିବା। ସାର୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍।
ବିଜୟ କୁମାର ପ୍ରଧାନ କହୁଛି। କେଶୁରା ଦୁର୍ଗା ପୂଜା କମିଟି ସଦସ୍ୟ।
ସାର୍, ଏଥରକ ଆପଣଙ୍କ ପୂଜା କମିଟି କ'ଣ ନିଆରା ବାର୍ତ୍ତା ଦେଉଛି?
ଏରା ନା ଆମର ଯାହା ଡିଜେ ତ ହେବ ନାହିଁ, ଗଭର୍ଣ୍ଣମେଣ୍ଟ ଯାହା ନିୟମ କରିଛି। ପ୍ଲାଷ୍ଟିକ୍ ବନ୍ଦ ଆମର। ନିଶା ବି ବନ୍ଦ। ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ କଣ୍ଟିନ୍ୟୁ କରିବ। 2 ଦିନ ଭଜନ, 2 ଦିନ ମେଲୋଡ଼ି। ଗୋଟେ ଦିନ ଭଜନ ଆଉ 3 ଦିନ ମେଲୋଡ଼ି ଅଛି। ଆଉ ନବମୀ ଦିନ ଆମର ପ୍ରସାଦ ସେବନ ହୁଏ ପାଞ୍ଚ 5000 ପ୍ଲସ୍।
ଲୋକ ପାଇଁ? ଆଜ୍ଞା, ଆପଣଙ୍କ ଦୁର୍ଗା କମିଟି ଗୋଟେ ବିଶେଷତ୍ୱ, ଅନ୍ୟ କମିଟି ମାନେ ସବୁବେଳେ ଚାହାନ୍ତି ଆମେ ଅଧିକ ଫୁଟ ଉଚ୍ଚତା ବିଶିଷ୍ଟ ମାଆଙ୍କ ମୂର୍ତ୍ତି କରିବୁ, କିନ୍ତୁ ଆପଣ ସେଥିରେ ବିଶ୍ୱାସ କରନ୍ତି ନାହିଁ। ଆପଣ ପାରମ୍ପରିକ ଉପରେ ବେଶୀ ବିଶ୍ୱାସ କରନ୍ତି।
ଆମର ପାରମ୍ପରିକ ବିଶ୍ୱାସ କ'ଣ, ଆମେ କାହାକୁ ଆମର କେହି କମ୍ପିଟେଣ୍ଟ ନାହିଁ, ଆମେ ବି କାହାର ନାହୁଁ। ଆମେ ଆମର ସ୍ୱତନ୍ତ୍ର। ହଉ ହଉ ଯାହା ହବ, ଆମର କିଛି ଏମିତି ନଥାଏ। ବଜେଟ୍ ଏ ବର୍ଷ 25 ପ୍ଲସ୍ 30 ରଖିଛୁ। ତେଣୁ ସେଇ ହିସାବରେ ହଉ ହଉ ଯାହା ହବ, ଆମର ପ୍ରସେସନ୍ ପାଇଁକି ପିଲା ଯୋଗାଡ଼ କରିଛନ୍ତି କ'ଣ, ତାମିଲନାଡ଼ୁରୁ ଆସିବେ।
ତାମିଲନାଡୁ ବାଜା, ପାରମ୍ପରିକ ବାଜା।
ହଁ, ସେ ପାରମ୍ପରିକ ବାଜା ଆସିବେ। କାଳୀ ଯେଉଁ ଆସିବେ, ସେଟା ତାମିଲନାଡ଼ୁରୁ ଆସିବେ।
ଆଚ୍ଛା ସାର୍, ନିଶ୍ଚିତ ଭାବେ ଆପଣ ଆଜି 16 ବର୍ଷରେ ପାଦ ଦେଇଛନ୍ତି। ଯେତେବେଳେ ପ୍ରଥମ ବର୍ଷ ଆପଣ ସ୍ଥାପନ କଲେ, କେତେ ସଂଘର୍ଷମୟ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା?
ସେବେଳରେ ଏରିଆରେ କେହି ନାହାନ୍ତି, କେବଳ ଗାଁ। ଆଜି ବହୁତ ଲୋକ ଅଛନ୍ତି, ସମସ୍ତଙ୍କର ସହଯୋଗ ଅଛି। କାହାର ନଥିଲା। ଗାଁର ଯେଉଁ 100 ଘର ଆମର, ସେ ସେତେବେଳେ ସମସ୍ତେ ସହଯୋଗ କରିକି କରିଥିଲେ। ଆଜି ବି ସହଯୋଗ କରୁଛନ୍ତି 100। ଏଠି କୌଣସି ମାନେ ରାଜନୈତିକ ସମ୍ପର୍କ କିଛି ନାହିଁ। ଏଠି ସମସ୍ତ ଗୋଟିଏ ଲାଇନରେ।
ଗୋଟେ ଭାଇଚାରା ବାର୍ତ୍ତା।
ପୁରା ଭାଇଚାରା, ପୁରା ଭାଇଚାରା, କେହି କାହାର ନାହିଁ ଏଠି। ବାପା ଅଛି, ପୁଅ ଅଛି, ନାତି ଅଛି, ସମସ୍ତେ ଏକାଠି ଅଛନ୍ତି।
ଆଚ୍ଛା ସାର୍, ନିଶ୍ଚିତ ଭାବେ ଆପଣ ଗୋଟେ ନିଆରା ବାର୍ତ୍ତା ସମସ୍ତଙ୍କୁ ଦେଉଛନ୍ତି। କ'ଣ କହିବେ, ସୁରକ୍ଷା ବ୍ୟବସ୍ଥା, ଏତେ ଲୋକ ଆସିବେ, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ?
ସୁରକ୍ଷା ଆମର ତ ଭଲେଣ୍ଟିୟର, ଆମରି ଗାଁର ବା ଆମର କମିଟିର ପିଲା, ଆଉ 150 ପିଲା କଲେ ସେ ସୁରକ୍ଷା ପୋଲିସ କ'ଣ କରିବ? ପୋଲିସ 10 ଜଣ ଆସିବେ, 10,000 15,000 ଲୋକ ଆସିବେ, କ'ଣ କରିହେବ? ତେଣୁ କ୍ୟାମେରା, ସିସି କ୍ୟାମେରାର ଫ୍ୟାସିଲିଟି ଅଛି, ପ୍ଲସ୍ ଆମର ଭଲେଣ୍ଟିୟର ଭାଇମାନେ ପୁରା ରେଡ଼ି।
ସାଂସ୍କୃତିକ ପ୍ରୋଗ୍ରାମ କିଛି ହେବାର ଅଛି?
ହଁ, 2-3 ଦିନ ମେଲୋଡ଼ି, ଗୋଟେ ଦିନ ଭଜନ ସମାରୋହ।
ଆଜ୍ଞା, ନିଶ୍ଚିତ ଭାବେ ଆମେ କଥା ହେଉଥିଲୁ, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, 16 ବର୍ଷରେ ପାଦ ଦେଇଛି, ଆପଣଙ୍କ ପରେ ଆପଣଙ୍କ ଯେଉଁ ପିଲାମାନେ, ନ୍ୟୁ ଜେନେରେସନ୍, ଆପଣଙ୍କ ଏ ପୂଜା କମିଟି ଆଗକୁ ନେବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ। ଆମେ ଯେମିତି ମାନେ ଏତେ ବଡ଼ କରିକି ଆସିଲାଣୁ, ହେଲାଣି 15 ବର୍ଷ, 16 ବର୍ଷ ହେଲାଣି ଏ ବର୍ଷକୁ ମିଶାଇ, ତ ଏଇ ସମାରୋହଟା ଆହୁରି ବଢ଼ିଯିବ। ଆହୁରି 15 ବର୍ଷ ପରେ ହୁଏତ କ'ଣ ହେଇଥିବ ତ ଆମେ କିଛି କହିପାରୁନୁ, କିନ୍ତୁ ବହୁତ ଆଗକୁ ଯାଇଥିବ ଭାରି।
କ'ଣ ଗୋଟେ ମାନେ ଏତେ ବର୍ଷ ଭିତରେ ଉତାର ଚଢ଼ାવ, ବହୁତ ସଂଘର୍ଷ, ବହୁତ ବାଧାବିଘ୍ନ ସହିଥିବେ, ତଥାପି କେବେ ପଛଘୁଞ୍ଚା ଦେଇନାହାନ୍ତି?
ନା, ବହୁତ ବାଧାବିଘ୍ନ ଅଛି। ଫନି ଆସିଛି, ତା ଦେହରେ ବହୁତ ପ୍ରକାର ବାତ୍ୟା ଆସିଛି, ତଥାପି ଆମ କମିଟି କେବେ ହାରିନି। ସବୁବେଳ ପାଇଁ ସତର୍କ ହେଇକି ରହିଛି। ସବୁ ବାତ୍ୟା, ବନ୍ୟା, ସବୁ ଜିନିଷ ପାଇଁ ମୁକାବିଲା କରିବା ପାଇଁ କମିଟି ସଦାବେଳେ ସତର୍କ ଅଛନ୍ତି। ଆମର ଗାଁ କମିଟି, ଆମର ଏଠି ବର୍ତ୍ତମାନ ହେଇଗଲାଣି ଅଞ୍ଚଳ ଯେଉଁମାନେ ରହିଲେଣି, ବ୍ୟାଙ୍କ କଲୋନୀ ହେଉ, ଆମର ଆଶୁତୋଷ ନଗର ହେଉ, ଯେଉଁ ସୋସାଇଟି ସବୁ ରହିଲେଣି, ସେମାନେ ବହୁତ ହେଲ୍ପ କରୁଛନ୍ତି। ଆମ ଗାଁ ସହିତ ବହୁତ ନିବିଡ଼ ଗୋଟେ ଭାଇଚାରା ସମ୍ପର୍କ, ତାଙ୍କୁ ନେଇକି ଏ ପୂଜା ବହୁତ ଆଜି 16 ବର୍ଷରେ ପଦାର୍ପଣ।
ତାମିଲନାଡୁରୁ ଆସିବେ ଯୋଉ, କ'ଣ କହିବେ, ଗୋଟେ ନୂଆ କନସେପ୍ଟ ଆପଣ ତାମିଲନାଡୁରୁ ଆପଣ ମଗାଉଛନ୍ତି।
ନିଶ୍ଚିନ୍ତ, ଯେହେତୁ ସରକାର ଡିଜେକୁ ବ୍ୟାନ୍ କରିଛନ୍ତି, ଆମେ ବି ବହୁତ ଖୁସି ଅଛୁ। ଡିଜେ ନ ବାଜିଲେ ବି ଚଳିବ, କାହିଁକିନା ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟା ହେଉଛି, ଡିଜେକୁ ନେଇକି ଯେଉଁ ପରିସ୍ଥିତି ଉପୁଜୁଛି, ବହୁତ ବଡ଼ ମାନେ ନିଷ୍ପତ୍ତି ସରକାର ନେଇଛନ୍ତି। ଆମେ ସେଥିପାଇଁ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ। ଆମେ।
ଆମେ ମଧ୍ୟ ଡିଜେ ବ୍ୟାନ୍ କରିଛୁ।
ତାମିଲନାଡୁରୁ କୋଉ ପାର୍ଟି?
ତାମିଲନାଡୁରୁ ଆମେ ଆଣୁଛୁ କାଳୀଙ୍କର ଗୋଟା 10 ଅବତାର ମୂର୍ତ୍ତି, ଯେଉଁଟାକି ନିଶ୍ଚିନ୍ତ ନୂଆ ରହିବ, ଭସାଣିରେ ସମସ୍ତଙ୍କୁ ଆକୃଷ୍ଟ କରିବ। ତାପରେ ଆଉ ଗୋଟେ କନସେପ୍ଟ ଆମର ରହିବ, ଗୋଟା ଓଡ଼ିଶୀ ଆଉ ସମ୍ବଲପୁରୀ ନୃତ୍ୟ।
ଦର୍ଶକ ବନ୍ଧୁ, ଆମେ ଥିଲୁ ଆଜି କେଶୁରା ଦୁର୍ଗା ପୂଜା କମିଟିରେ। ଆପଣ ଶୁଣୁଥିଲେ, ଗୋଟେ ଶାନ୍ତିର ବାର୍ତ୍ତା ଦେଉଛି ଏବଂ ପାରମ୍ପରିକ ବାଦ୍ୟରେ ଭସାଣି କରିବେ। ନିଶାମୁକ୍ତ ଭସାଣି କରିବାର ଯେଉଁ ପଦକ୍ଷେପ ଅଛି, ଡିଜେ ମୁକ୍ତ ରୋଷଣୀ ହେବ, ନିଶାମୁକ୍ତ ଭସାଣି ହେବ ଏବଂ ପାରମ୍ପରିକ ନାଚ ବାଜିବ। ତାମିଲନାଡ଼ୁରୁ 10 ଅବତାର କାଳୀଙ୍କର ଆପଣ ଦେଖିବେ ଏବଂ ଭସାଣିରେ ପ୍ରଥମ ଥର ପାଇଁ ଆପଣ ଓଡ଼ିଶୀ ନୃତ୍ୟ ଦେଖିବେ। ଭେରି ରେୟାର, ବହୁତ କମ୍ ଜାଗାରେ ଭସାଣିରେ କେଉଁଠି ମଦ ପିଇ ନଚାଯାଏ, କିନ୍ତୁ ଭସାଣିରେ ଆପଣ ସାଂସ୍କୃତିକ ନୃତ୍ୟ ଦେଖିବେ, ଆପଣ ଗୋଟେ ଓଡ଼ିଶୀ ନୃତ୍ୟ ଦେଖିବେ, ଆମ ପରମ୍ପରା, ଆମ ସଂସ୍କୃତିର ଗାଥା ଦେଖିବେ। ନିଶ୍ଚିତ ଭାବେ ଇଏ ପୂଜା କମିଟି କିଛି ୟୁନିକ୍ ମେସେଜ ଦେଉଛି ସମଗ୍ର ଭାରତକୁ, ସମଗ୍ର ରାଜ୍ୟକୁ ଯେ ପୂଜା କମିଟି କର, ସଂସ୍କୃତିକୁ ପ୍ରାୟୋରିଟି ଦିଅ। ସଂସ୍କୃତି, ପରମ୍ପରା, ଐତିହ୍ୟ, ଚାରୁ କଳା, କାରୁକାର୍ଯ୍ୟ ସବୁକୁ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବେ ଆପଣଙ୍କ ପୂଜା କମିଟି ଆଗକୁ ଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।